ଗତ ନିର୍ବାଚନ ସରିଲା ପରେ ଗୋଟେ ଅଭାବନୀୟ ପରିସ୍ଥିତି କଟକ ସହରର ଲୋକ ଦେଖୁଛନ୍ତି। ସିଏମସି ଯେଉଁ କଟକର ଜଳବନ୍ଦୀ ଅବସ୍ଥାକୁ ଗୁରୁତ୍ୱପୂର୍ଣ୍ଣ ଭାବେ ମାନ୍ୟବର ହାଇକୋର୍ଟ ନେଇଥିଲେ ଏବଂ ସିଏମସିକୁ ତା ବିଷୟରେ କୈଫିୟତ ତଲବ କରିଥିଲେ, ଜଳବନ୍ଦୀ ହେବାର କାରଣ କ'ଣ। ସେ ସମୟରେ ଗତ 3 ମାସ ପୂର୍ବରୁ ସିଏମସି ହାଇକୋର୍ଟକୁ ଭ୍ରମ ତଥ୍ୟ ଦେଇକି କି ଏନକ୍ରୋଚମେଣ୍ଟ ଯୋଗୁଁ ଏଠି ଜଳବନ୍ଦୀ ହେଉଛି, ସିଏମସିର ଅପାରଗକୁ ଲୁଚେଇବା ପାଇଁ କଟକ ସହରରେ ଉଠା ଦୋକାନୀମାନଙ୍କୁ ଏବଂ ମତ୍ସ୍ୟଜୀବୀମାନଙ୍କୁ ଏବଂ କଟକ ସହରରେ ଛୋଟ ଛୋଟ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ଏନକ୍ରୋଚମେଣ୍ଟ କରିକି ଯେଉଁ ତଳିତଳାନ୍ତ କରିଛି ସିଏମସି। ଏବଂ ଗତ 2 ଦିନ 3 ଦିନ ତଳେ ଏ ଅଞ୍ଚଳର ମତ୍ସ୍ୟଜୀବୀ ଭାଇମାନଙ୍କୁ, ଯେଉଁମାନେ ଏଠି ବ୍ୟବସାୟ କରୁଛନ୍ତି ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ, ଜୋବ୍ରାର ପରିଚୟ ହେଉଛି ମତ୍ସ୍ୟଜୀବୀ ଭାଇମାନେ, ମାଛ ବ୍ୟବସାୟ ହେଉଛି ସବୁଠୁ ବଡ଼ ସ୍ୱତନ୍ତ୍ର ପରିଚୟ କଟକ ସହରର। ତ କଟକ ସହରର ଏ ମାଛ ବ୍ୟବସାୟୀମାନଙ୍କୁ ଗତ 4 ବର୍ଷ ହେବ ଯେଉଁ ସିଏମସି ପ୍ରତାରଣା କରୁଛି, ଥଇଥାନ ନ କରି, ଉପଯୁକ୍ତ ଭାବରେ ଭେଣ୍ଡିଂ ଜୋନ୍ ନ କରି, 300 ପରିବାରକୁ ଥଇଥାନ ନ କରି ଜୋର ଜବରଦସ୍ତ ସିଏମସି କମିଶନର ଯେଉଁ ତାଙ୍କ ଉପରେ ଫାଇନ୍ ଆଦାୟ କରୁଛନ୍ତି, ତାଙ୍କ ପାଖରେ ଯିଏ ବ୍ୟବସାୟ କରି ଆସୁଛନ୍ତି ଗାଡ଼ିବାଲାଙ୍କଠୁ ଫାଇନ୍ ଆଦାୟ କରୁଛନ୍ତି, ଆକୁ ଆମେ ଦୃଢ଼ ବିରୋଧ କରୁଛୁ। ସିଏମସିଙ୍କୁ ଆମେ ଅନୁରୋଧ କରୁଛୁ, ମାନ୍ୟବର କମିଶନର ମହୋଦୟଙ୍କୁ, ସିଏ ତାଙ୍କର ଦୂରଦୃଷ୍ଟିକୁ ଦେଖନ୍ତୁ। ବିଗତ ଦିନମାନଙ୍କରେ ଯେତିକି କମିଶନର ଆସିଛନ୍ତି ସେମାନେ ମଧ୍ୟ ଆଶ୍ୱାସନା ଦେଇଛନ୍ତି, ଯେ ପର୍ଯ୍ୟନ୍ତ ଥଇଥାନ ନ ହେବ ସେ ପର୍ଯ୍ୟନ୍ତ ଏଭିକ୍ସନ୍ ହେବ ନାହିଁ। ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ, କଡ଼ା ଭାଷାରେ ନିନ୍ଦା କରୁଛୁ। ଏନକ୍ରୋଚମେଣ୍ଟର ପ୍ରଶ୍ନ ଉଠୁନାହିଁ। ଯେ ପର୍ଯ୍ୟନ୍ତ ଥଇଥାନ ନ ହେବ କଟକ ସହରବାସୀ ଏବଂ ଜୋବ୍ରାବାସୀ ଆକୁ ଦୃଢ଼ ଭାବରେ ବିରୋଧ କରିବେ।
ଏଥର ଧନତେରସରେ ରୋହିଣୀ ଜୁଏଲର୍ସରୁ ସୁନା ଅଳଙ୍କାର କିଣି କରନ୍ତୁ ଏକ ବଡ଼ ସଞ୍ଚୟ। ସୁନା ଅଳଙ୍କାର ଗଢ଼ା ମଜୁରୀ ଉପରେ 499 ଟଙ୍କାରୁ ଅଧିକ ରିହାତି। ରୂପା ଅଳଙ୍କାର ଗଢ଼ା ମଜୁରୀ ସମ୍ପୂର୍ଣ୍ଣ free. Rohini Jewellers, ground floor, Mohanty Square, Shahid Nagar, Bhubaneswar.